15 ବର୍ଷର ନିଖୋଜ ଝିଅକୁ ଖୋଜି ଆଣିବା ଦାବିରେ ପରିବାର ଲୋକଙ୍କ ବସ୍ତା ଥାନା ଆଗରେ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣିସାପଡ଼ା ଗାଁର ଶ୍ରବଣ ଦାସଙ୍କ 15 ବର୍ଷୀୟା ଝିଅ ଗତ 17 ତାରିଖ ଦିନ ସକାଳେ ବାଡ଼ି ପଛପଟକୁ ଫୁଲ ତୋଳିବା ପାଇଁ ଯାଇ ନିଖୋଜ ହୋଇଯାଇଛି। ଝିଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ପରିବାର ଲୋକେ ଅମରଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଘଟଣାକୁ 12 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ପଚାରିଲେ ବିଭିନ୍ନ ଆଳ ଦେଖାଉଛନ୍ତି ବୋଲି ପରିବାର ଲୋକେ କହିଛନ୍ତି, ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ପରିବାର ଲୋକେ ଥାନାକୁ ଯାଇ ପଚରାଉଚରା କରିବା ପରେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଥାନା ସମ୍ମୁଖରେ ଟାଣ ଖରାରେ ଧାରଣାରେ ବସିଛନ୍ତି। ନାବାଳିକା ନିଖୋଜ ପରଠାରୁ ଗାଁରେ ରାଜମିସ୍ତ୍ରୀ କାମ କରୁଥିବା ପଶ୍ଚିମବଙ୍ଗ ଅଞ୍ଚଳର କିଛି ଲୋକ ଗାଁ ଛାଡ଼ି ଚାଲିଯାଇଥିବାରୁ ପରିବାର ଲୋକଙ୍କ ସନ୍ଦେହ ସେମାନଙ୍କ ଉପରେ ରହିଛି। ତେବେ ଏନେଇ ବସ୍ତା ଥାନାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଝିଅ 17 ତାରିଖ ଦିନ ନିଖୋଜ ହେଇଛି। ଖୋଜି ଖୋଜି ମୁଁ ପାଉନି। ଆଜି 14 ଦିନ ହେଲାଣି ପୋଲିସର ଆଶ୍ରୟ ନେଇଛି। ପୋଲିସ କିଛି ବୁଝୁନାହିଁ କି କିଛି ଉତ୍ତର ଦେଉନାହାନ୍ତି। ଆମେ ସେଇଥିପାଇଁ ଧାରଣା ଦେଇଛୁ ବସି। ପୋଲିସ ତ କହୁଛନ୍ତି ଆଜି କାଲି 10ଟା ବେଳକୁ ଯିବା, ସକାଳ 8ଟା ବେଳକୁ ଯିବା, ଖୋଜିବା, ଏରକମ ତ କହୁଛନ୍ତି। ଦେଇକି ସମସ୍ତଙ୍କୁ ଏରକମ ଭୁଲଉଛନ୍ତି ଖାଲି କହିକି। ଯେତେ ଦିନ ଯାଏ ଛୁଆ ନ ପହଞ୍ଚି ସେତେ ଦିନ ଯାଏ ମୁଁ ବସିବି।
ସାର୍ ଦେଖନ୍ତୁ, ଆମର 17 ତାରିଖ ପାଖରୁ ଝିଅ ନିଖୋଜ ହେଲାଣି। ଆମେ ଏନେଇ ଥାନାରେ ଲିଖିତ ଏଫଆଇଆର୍ ଦେଇଥିଲୁ। ଫାଣ୍ଡିରେ, ଅମରଦା ଫାଣ୍ଡିରେ ପ୍ରଥମ ଦେଲୁ, ଫାଣ୍ଡିରୁ ଥାନାକୁ ଆସିଲା ଏଫଆଇଆର୍। 17 ତାରିଖରୁ ଆଜି ଏତେ ପର୍ଯ୍ୟନ୍ତ ହେଲା ପୋଲିସର କୌଣସି ଇଏ ନାହିଁ, ଦାୟିତ୍ୱ ନାହିଁ କି ଗୋଟେ ଆମ ଇଏକୁ ନେଇକି କିଛି ଗୋଟେ ମନ୍ତବ୍ୟ ଦେବା, ସେମିତି କିଛି ବି ଆମେ ପାଇପାରିଲୁନି। ସେଇଥିପାଇଁ ଆମେ ଆସିକି ଧାରଣାରେ ବସିଛୁ।
ଆମ ଝିଅ ଆଜି 17 ତାରିଖରୁ ଆମେ ଏଫଆଇଆର୍ ଦେଇଛୁ, 14 13 ତାରିଖ ହେଲାଣି। 13 ତାରିଖ ପର୍ଯ୍ୟନ୍ତ ଆପଣ କୌଣସି ରେସ୍ପନ୍ସ କରୁନାହାନ୍ତି, ଖୋଜୁନାହାନ୍ତି, କିଛି କରୁନାହାନ୍ତି। ତେଣୁ ଆମ ଝିଅ ନ ପାଇବା ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ। ଯେମିତି ହେଲେ ସହି ସଲାମତ ଆମ ଝିଅକୁ ପାଇବୁ।